Guys, good morning. ଆଜି ଡିସେମ୍ବର 24 ତାରିଖ ଆଉ ଆଜି ମୋ ପାଇଁ ବହୁତ ଖୁସିର ଦିନ। ଖୁସିର ଦିନ ହେଲା ହେଉଛି ଆମ ସ୍କୁଲ ଆଜି ଆନୁଆଲ୍ ଫଙ୍କସନ୍। ବର୍ଷକର ମେହନତ ଆଜି ଯେମିତି ଏକ୍ଜାମ୍, ଆଜି ଫାଇନାଲ୍ ଏକ୍ଜାମ୍ ରକମ ଲାଗୁଛି। ବହୁତ ଖୁସି। ଆଉ ମୁଁ ଆଜି ବେଳାବେଳି ଯିବା କଥା, କିନ୍ତୁ ମୁଁ ଆଜି 8:30 ହେଲା ଉଠିଲି, କାହିଁକିନା ବହୁତ ପରିଶ୍ରମ ହେଇଥିଲା କାଲି ଆଉ ବହୁତ ବି ବୁଲାବୁଲି ହେଲା ଜିନିଷ କିଣିବା ପାଇଁ। ମାନେ ଆପଣ ନେକ୍ସଟ ଏଇ ଯେଉଁ ଭିଡ଼ିଓ ପଡ଼ିଛି ଆଜି ସକାଳେ 9ଟାରେ, 24 ତାରିଖ 9ଟାରେ ପଡ଼ିଛି, ସେଇଟା ହେଉଛି 23 ତାରିଖର ଭିଡ଼ିଓ। ଆପଣମାନେ ଦେଖିପାରିବେ କେତେ ପରିଶ୍ରମ ହେଇଥିଲା। ଆଉ ସେଥିପାଇଁ ଆଉ ଉଠି ପାରିଲିନି, ଥଣ୍ଡା ଜ୍ୱର ଟିକେ ବି ହେଇଯାଇଛି। ଆଉ ଆଜି ବହୁତ ଖୁସିର ଦିନ। ଚାଲନ୍ତୁ ଯିବା ସ୍କୁଲରେ ଏକାଥରେ ଭେଟିବା, ସ୍କୁଲ ଗେଟ୍ ପାଖରୁ ଏଣ୍ଟ୍ରି କରିବା। ଆଉ ମୁଁ କେଉଁ ସ୍କୁଲରେ ଅଛି ଆପଣମାନେ ବି ଆଜି ଜାଣିନେବେ, ଆଉ କେଉଁ ସ୍କୁଲରେ ମୁଁ କାମ କରୁଛି ଆଉ କେଉଁ ସ୍କୁଲରେ କାମ କରେ, ଏଗୁଡ଼ା ସବୁ ଜାଣିନେବେ। ଆଉ ଜୟ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ପଖାଳ ଆହୁରି ବଢ଼ିଆ। ଚାଲନ୍ତୁ ଯିବା ଏବେ।
ମୁଁ ଘରକୁ ପଳେଇ ଆସିଲି। ଆଜି ଆମ ଆନୁଆଲ ଫଙ୍କସନ୍ କହୁଥିଲି ସକାଳେ। ମିସ୍ ମାନଙ୍କ ଗେଟଅପ୍ ଦେଖନ୍ତୁ, ପୁରା ଗର୍ଜେସ୍। ନିରୁପମା ମିସ୍। ଆଜି ସମସ୍ତେ ଜାକଜକମରେ ଅଛନ୍ତି, ଖାଲି ମୋତେ ଛାଡ଼ିକି। ସାର୍, ଲିଟୁ ସାର୍, ନିରୁପମା ପ୍ରିୟଦର୍ଶିନୀ ମିସ୍, ଆସନ୍ତୁ ଏଇଠିକି। ବିକାଶ ସାର୍ ତାଙ୍କ ବ୍ୟାଗ୍ ଫ୍ୟାଗ୍ ମାରିକି ରେଡ଼ି। ଆଉ ଭଲ ବ୍ଲାଙ୍କ ତ। ଦେଖ, ବର୍ତ୍ତମାନ ମାମା ମିସ୍ ରେଡ଼ି, ସମସ୍ତେ ରେଡ଼ି। ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଜି ଆମର ଫଙ୍କସନ୍ ସ୍କୁଲର।
ପିଲାମାନଙ୍କୁ ଆଶୀର୍ବାଦ କର, ସେମିତି ପିଲାମାନେ ଆଜି ଭଲ ପରଫର୍ମାନ୍ସ କରନ୍ତୁ। ଜୟ ଜଗନ୍ନାଥ। ଆଉ ଜଗନ୍ନାଥ ଆମର ଆସିଗଲେଣି, ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ବିଜେ କରିଗଲେ। ମାମା ମିସ୍, ଜଗନ୍ନାଥ ମହାପ୍ରଭୁ କେମିତି ମୁଣ୍ଡିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
We dare be brave. And suddenly we realize and we see that only the lightness can do that and ever be. Yet it is only love that sets us all free. Now I'd like to call our honorable guest for lamp lighting.
गणानां गणपतिं हवामहे कविं कवीनामुपमश्रवस्तमं ज्येष्ठराजं ब्रह्मणां ब्रह्मणस्पतान शृण्वन्नोतिभिः प्रणो देवी सरस्वती वाजेभिर्वाजिनीवती धीनां वैक्रियवस्तु। गणेशाय नमः, सरस्वत्यै नमः, श्रीगुरुभ्यो नमः। हरिः ओम्। भद्रं कर्णेभिः शृणुयाम देवाः, भद्रं पश्येमाक्षभिर्यजत्राः, स्थिरैरङ्गैस्तुष्टुवागुंसस्तनूभिः व्यशेम देवहितं यदायुः। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति न बृहस्पतिर्दधातु। ॐ हंस हंसाय विद्महे परमहंसाय धीमहि तन्नो हंस प्रचोदयात्। ॐ तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ॐ
Best institutions of Kendrapara district. Have a huge applause for the institution. Then, I shall introduce all the localities, those who have given us cooperation from time to time. I would like to greet all media friends and all teaching staff and non-teaching staff of the institution because I know parents are leaving their children in the school. But who are the pseudo parents? The pseudo parents are the teachers. Am I right or wrong? Definitely I am right. The pseudo parents are here, the teachers. They have given the, they have
ବର୍ତ୍ତମାନ ଆମର ମିଟିଂ ଚାଲିଛି, ୟା ପରେ ପରେ ଡ୍ୟାନ୍ସ ଆରମ୍ଭ ହେଇଯିବ। ଆଉ ବୀରେନ୍ଦ୍ର ସାର୍ଙ୍କର ମୋର ଏଇଠି ବସିଛୁ ଆଉ ପିଲାମାନେ ବି ସେଇଠି ସବୁ ବସିଛନ୍ତି।
Lies in the past for learning as well as teaching. This is the best time because every day brings something new to learn
ଆମେ ଏଇଠି ଆମେ ଏଇଠି ବସିଛୁ ବର୍ତ୍ତମାନ। ଆଉ କିଛି ସମୟ ପରେ ଡ୍ୟାନ୍ସ ଆରମ୍ଭ ହେବ ପିଲାମାନଙ୍କର।
In this universe. Our society has been
ଥିଲୁ, ଦେଖିଲୁ କ'ଣ ଲାଇନ୍ ଆଜି ପାୱାରଟା।
କି କୁନି କଳାକାର ଦେଖିପାରୁଥିବେ ମ୍ୟାଡ଼ାମ୍, କେମିତି ଶିକ୍ଷାନୁଷ୍ଠାନ କ'ଣ କ'ଣ ଫ୍ୟାସିଲିଟି ରହିଛି ପିଲାମାନଙ୍କ ପାଇଁ, କେତେ ସଂଖ୍ୟାରେ ଆପଣ
ଏଇଟା ତ ଆମର ଦଶମ ଶିକ୍ଷକ ହିସାବରେ ଏଠି ଗଣିତ ବି କରୁଛି, ସେଇଟା ମୋର ସବୁଠୁ ଗର୍ବ। ଆଉ ଗୋଟେ କଥା ହେଲା ଯେ ସ୍କୁଲ ତ ବହୁତ ଅଛି, ସ୍କୁଲ ତ ବହୁତ ଅଛି, କିନ୍ତୁ ଏ ସ୍କୁଲର ଯେଉଁ ପ୍ରକାରର ଶିକ୍ଷା ଦୀକ୍ଷା ଆଉ ଆମ ଚେୟାରମ୍ୟାନଙ୍କର ଆଉ ପ୍ରିନ୍ସିପାଲଙ୍କର ଯେଉଁ ବ୍ୟାକ୍ ସପୋର୍ଟ ଆଉ ସେମାନଙ୍କର ତାଙ୍କର ଯେଉଁ ଫୋର୍ସ, ଆମକୁ ଯେଉଁ ପ୍ରକାର ଶିକ୍ଷା ଦେଇଛନ୍ତି ଆଗକୁ ବଢ଼ିବା ପାଇଁ, ସମାଜରେ ଆମେ ଏକ୍ସଟ୍ରା କିଛି କରିକି ଦେଖେଇବୁ। ଅନୁଷ୍ଠାନ ତ ବହୁତ କିଛି କରୁଛି, ବହୁତ କିଛି ଶିକ୍ଷା ଜ୍ଞାନ କରୁଛି। ଶିକ୍ଷା ଦେବାଟା ଆମକୁ ମୁଖ୍ୟ ଯେତିକି ତାର ଯୋଉ ଚରିତ୍ର ଗଠନରେ ଯେଉଁ ଆମର ଯେଉଁ ଶିକ୍ଷା ଦିଆଯାଉଛି, ସେଇଟା ଆମେ ସେଥିପାଇଁ ବହୁତ ଗର୍ବିତ।
ମ୍ୟାଡ଼ାମ କହିଲେ ଓଡ଼ିଆରେ କହିବା ପାଇଁ।
ଆଉ ଇଂରାଜୀ ମାଧ୍ୟମିକ ଅନୁଷ୍ଠାନ ହେଲେ ବି ସୁଦ୍ଧା ଆମର ସଂସ୍କୃତିକୁ ଆମେ ଛାଡ଼ିକି ସବୁଠୁ ଗର୍ବ ଆମେ ଅନୁଭବ କରୁଛୁ।
ଅଳ୍ପ
ପ୍ରତ୍ୟେକ ଅକେଜନ୍ ଏଠି ଆମେ ପାଳନ କରୁଛୁ।
Less food doesn't mean ପିଲାଙ୍କୁ କମ ଖାଇବାକୁ।
ଆରମ୍ଭ କରି ସରସ୍ୱତୀ ପୂଜା, ଗଣେଶ ପୂଜା, ପ୍ରତ୍ୟେକ ଜିନିଷ ଆମେ ଯାହା ଯେମିତି Hindu ଧର୍ମରେ ହେଇପାରେ, ସବୁ ପ୍ରକାର ଜିନିଷକୁ ପାଳନ କରି ପିଲାମାନଙ୍କୁ ସେଇ ସଂସ୍କୃତି ଇଏରେ ଆଉ ସବୁଠୁ ଗର୍ବ ଅନୁଭବ କରୁଛୁ ଆମ ସୁଯୋଗ ଦେଉଛି।
We have varieties of ଆହାର, food. ପରୀକ୍ଷା ପାଇଁ ଅଲଗା ଆହାର, ଆମ ଜିଭ ପାଇଁ We have food.
ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା।
That is ଆହାର।
ରହିଛି ଏଇ English medium
For our eyes, we see things, we see people, we see beautiful panoramic scenes and scenery.
ମାନେ ତାକୁ ପାଳନ କରିଥାନ୍ତି ଏବଂ ଶିକ୍ଷକ
ତେଣୁ ଆମର ଯୋଉ ଇନ୍ଦ୍ରିୟ ଅଛି, ପଞ୍ଚ ଇନ୍ଦ୍ରିୟ, ତା ପାଇଁ ଡିଫରେଣ୍ଟ ଆହାର ଅଛି।
କ'ଣ କେମିତି ଚାଲିଛି ବିଦ୍ୟାଳୟ?
ଯୋଉ ଆହାରଟା appropriate, ତାକୁ ଗ୍ରହଣ କରିବା, ଯୋଉଟା unwanted, he gives to his senses.
ବିଦ୍ୟାଳୟ ଆନୁଆଲ ଫଙ୍କସନ୍ ହେଉଛି, ଏଠି ଆପଣ କେତେ ଖୁସି ବ୍ୟକ୍ତ
କୋଉ ଭଳିଆ ଆହାର ସେ ନଉଛି, and parents equally should be very careful to give that sort of ଆହାର to the to their children.
ଚରିତ୍ର ସାଙ୍ଗଠନିକ ବ୍ୟବସ୍ଥା ସବୁ କିଛି ଠିକକୁ ଆମେ ହାର କରି ଗୋଟେ ଫୁଲହାର ସଦୃଶ ଏଇ ଯୋଉ କୁନି କୁନି ପିଲାମାନେ ଆମ
ଗୃହତ୍ୟାଗ। One who lives home, ଆଗେ କଣ ହଉଥିଲା? ପିଲାମାନେ ଘର ଛାଡ଼ିକି ଯାଉଥିଲେ, ଗୁରୁକୁଳରେ ରହୁଥିଲେ, ପଢୁଥିଲେ। Here ଗୃହତ୍ୟାଗ ବହୁତ ଆରାମ ଦଉଛି। ସେ ଏସି ବିନା ରହିପାରିବେନି, ମୋବାଇଲ ବିନା ରହିପାରିବେନି ଏବଂ ଭଲ ଖାଇବାକୁ ଦଉଛୁ, ଯୋଉଟା ଖାଇଲେ ଶୋଇବେ, ପାଠ ପଢିବେନି। These are called comfort zone. And once the child comes out of the comfort zone, he becomes successful.
ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରାଯିବ।
He becomes successful.
ମଧ୍ୟ ଆସୁଛି। ତେବେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ
So don't subject yourself to the unwanted things. Reject unwanted things and accept things which are befitting to be stored in your subconscious mind.
ଇଏ ହେଉଛନ୍ତି ଆମର କୃଷ୍ଣା ସାର୍ ବୋଲି, କୃଷ୍ଣା ଆର୍ଟ ଜାଣିଥିବେ, ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ଆପଣମାନେ ଫେସବୁକ୍ ହଉ କି କେଉଁଥିରେ ବି ହଉ ଦେଖିବେ, ଯେତେବେଳେ ଆର୍ଟ, ଭଲ ଭଲ ଆର୍ଟ ଦେଖୁଛନ୍ତି। ଏଇ ସାର୍ ଆମର ବହୁତ ଘନିଷ୍ଠ ଆମ ସାଙ୍ଗରେ। ଆଉ ସାର୍ଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ। ଆମେ ପ୍ରାୟ ଲୋକ ଜାଣିଛନ୍ତି କୃଷ୍ଣା ସାର୍ ବୋଲି, କାହିଁକିନା ତାଙ୍କର ସ୍କୁଲ ନାଁ ହେଉଛି କୃଷ୍ଣା art and craft of school ନା କ'ଣ ଏମିତି, ଚାଟଣା ପାଟଣା। ସାର୍ଙ୍କର ବହୁତ ବଡ଼, ଆମ କେନ୍ଦ୍ରାପଡ଼ାର ବଡ଼ ସ୍କୁଲ ହେଉଛି ସାର୍ଙ୍କର, ଆମମାନଙ୍କ ଠାରୁ ବି ବହୁତ ବଡ଼। ଆଉ ଯାହା ହଉ, କିନ୍ତୁ ସାର୍ଙ୍କ କତିରୁ କିଛି ଶିକ୍ଷା ଜିନିଷ ମିଳେ ଆମମାନଙ୍କୁ ଯେ କିଛି ନାହିଁ, ବହୁତ ବଡ଼ ଆର୍ଟିଷ୍ଟ କିନ୍ତୁ ମନରେ ଗର୍ବ ନାହିଁ। ସାର୍ଙ୍କ ସାଙ୍ଗରେ ଗୋଟେ ଫଟୋ ବି ନେଇଯିବା ବର୍ତ୍ତମାନ। ଆଉ ଭିଡ଼ିଓ ଭିତରେ ସାର୍ଙ୍କ ସାଙ୍ଗରେ ବି ଫଟୋ ନେଇଯିବା।
Aim. You must have a great aim.
Sir, ଏଇଟା ମୋର ବ୍ଲଗ୍ ଚ୍ୟାନେଲଟା।
Acquire knowledge. You will You will defeat
ଆଉ ଟିକେ ଲାଇକ୍ ସେୟାର କରିବେ। ଏଇଟା ସାର୍ କରପସନ୍ ହେଇଗଲା କି?
Then only you will become successful in life.
ହଁ ସାର୍, thank you sir.
Sir ବସିଛନ୍ତି।
ବର୍ତ୍ତମାନ ଆମର ଓପନିଂ ଡ୍ୟାନ୍ସ ପାଇଁ ପିଲାମାନେ ପ୍ରିପେୟାର ହେଇଯାଇଛନ୍ତି। ଆଉ ସେଇ ଆମର ସେଇ ୟୋଗା ପିଲା।
ଯାହା ପ୍ରତିଜ୍ଞା But watchdog of Kendrapara.
ବୀର ସେଠି ଦେଖିପାରୁଥିବେ, ସେ ବି ପ୍ରିପେୟାର ହେଇ ସମସ୍ତେ।
କିନ୍ତୁ ଟିକେ ଲେଟ୍ରେ ଆଇଲି ବୋଲି ଆମର ଆରମ୍ଭ ହେଇନି ଏପର୍ଯ୍ୟନ୍ତ।
କଥାରେ ଅଛି,
ଇଏ ହେଉଛି ଖଣ୍ଡିଆ ଖଣ୍ଡିଆ, ଦିବ୍ୟା ଆଉ ପ୍ରୟାସା, ତେଜ,
ପ୍ରତିଦିନ କରୁଥିବ।
ଦିଶା, ଗୁଞ୍ଜନ।
ଆମ ପ୍ୟାରୀ ଗୁଞ୍ଜନ।
ଭଲ ଲାଗୁଛି ନା ଆଜି? ମୋତେ କିନ୍ତୁ ଗରମ ହେଉଛି ଏଥିପାଇଁ।
ମୋର ତ ଏଇଠି ପଡ଼ିଗଲାଣି।
ନା ଶୁଣିଥିବ, ଗ୍ରେଟ୍ ପେଣ୍ଟର।
ଭାରତୀ କବିତା ଯେଉଁ ଦେଖୁଛନ୍ତି, ମ୍ୟାଡ଼ାମଙ୍କ ଚ୍ୟାନେଲ, ଆମର ମାଆଙ୍କ ଚ୍ୟାନେଲ, ଆଉ ଇଏ ଅପରେଟ୍ କରୁଛନ୍ତି ମିସ୍ ଆମର।
Please subscribe, like and share.
Painting draw କରିଦେଲେ।
ଆଉ ଆଙ୍କ ନାଁ ଏଲି ମିସ୍, ମୋ ପିସ୍ ହେବେ କିନ୍ତୁ ମୋତେ ନନା ଡାକନ୍ତି।
ସେକେଣ୍ଡରେ ମୁଁ ଡ୍ର କଲି, କିନ୍ତୁ ତା ପଛରେ 30 ବର୍ଷର ଅଭ୍ୟାସ, 30 ବର୍ଷର ପ୍ରାକ୍ଟିସ୍ ଅଛି। I have to practice 30 years to draw a painting in 50 seconds. ଆଉ ଗୋଟେ ଏକ୍ସାମ୍ପଲ ଦେବି। ଗୋଟେ ଝିଅ ଅଛି, 20-22 ବର୍ଷର ଝିଅ, ସୁରଭି ଗୌତମ, ମଧ୍ୟପ୍ରଦେଶର। ସେ ଗୋଟିଏ ଚାନ୍ସରେ ଆଇଏଏସ୍ ପାଇଲା। ଛୋଟିଆ ପରିବାର ନୁହେଁ, 30 ଜଣ ମେମ୍ବର, ଯୌଥ ପରିବାର, joint family, financial crisis, electrical crisis, ସବୁ ପ୍ରକାରର। ସେ ଗାଁରେ ମେଡିକାଲ ନାହିଁ, ସେ ଗାଁରେ କୌଣସି ପ୍ରକାର ସୁବିଧା ନାହିଁ, କିନ୍ତୁ ପିଲାବେଳୁ ସେ
ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଗସ୍ ନ୍ୟୁଜ୍ର ପ୍ରତିନିଧି ଆମ ସାର୍, ଆମ ସ୍କୁଲରେ ବି ସାର୍ଙ୍କ ଝିଅ ପଢ଼ୁଛନ୍ତି। ଆଉ ସାର୍ ବହୁତ ସପୋର୍ଟ ବି ଆମକୁ କରନ୍ତି। ଆଜି ଆମର ବି ବାଇଟ୍ ନେଇଛନ୍ତି, ବହୁତ ଖୁସିର କଥା। ସାର୍, ଆପଣଙ୍କ ବୁମ୍ ଟିକେ ଦେଖି ଦେଉନାହାନ୍ତି, ଅର୍ଗସ୍ ନ୍ୟୁଜ୍ର ଆମ କେନ୍ଦ୍ରାପଡ଼ା ଜିଲ୍ଲାର।
ଅର୍ଗସ୍ ସବୁବେଳେ ସତ୍ୟର ସନ୍ଧାନରେ ଥାଏ ଏବଂ ପିଲାମାନଙ୍କ ପ୍ରତି ଅର୍ଗସର ମଧ୍ୟ ରହିଛି, ପ୍ରାଧାନ୍ୟ ରହିଛି। କାହିଁ ସବୁ ବିଦ୍ୟାଳୟରେ ଅର୍ଗସ୍ ମଧ୍ୟ ପହଞ୍ଚେ ଏବଂ ପିଲାମାନଙ୍କର ଯେଉଁ କୃତିତ୍ୱ ଅଛି, ଯେଉଁ ପାରକାଷ୍ଠା ଅଛି, ଯେଉଁ ପାରଦର୍ଶିତାକୁ ପୁରା ଲୋକଲୋଚନକୁ ଆଣିକି ଅର୍ଗସ୍ ସବୁବେଳେ ତା ପ୍ରୟାସ ଜାରି ରଖିଛି।
ଜୟ ଅର୍ଗସ୍। ବର୍ତ୍ତମାନ ଆମର ପୁରୁଣା ଡ୍ୟାନ୍ସର ଦୁଇ ଜଣ ଆସିଗଲେ, ମାମୁନ, ଗୁଗୁଲ। ଆଉ ଆପଣମାନେ ଗୁଗୁଲକୁ ଆଗରୁ ଦେଖିଥିବେ, ମାମୁନକୁ ଆଜି ଦେଖନ୍ତୁ, ଇଏ ବି ବହୁତ ଭଲ ଡ୍ୟାନ୍ସର, ବ୍ଲାକ୍ ଡ୍ରେସ୍ ପିନ୍ଧିଛି ଯିଏ ମାମୁନ। ଲାଇକ୍ ସେୟାର ପାଇଁ କହିବି ମୁଁ ତମକୁ କହୁନା।
ମୁଁ ତ କହିସାରିଛି, ଏବେ ମାମୁଁ ଆମ ସାର୍ଙ୍କୁ ଟିକେ ଲାଇକ୍ ଆଉ ସେୟାର କରିଦିଅନ୍ତୁ।
ସାର୍ଙ୍କୁ ନୁହଁ, ସାର୍ଙ୍କ ଚ୍ୟାନେଲକୁ।
ସାର୍ଙ୍କୁ ଲାଇକ୍ ସମସ୍ତେ କରନ୍ତୁ, ସାର୍ଙ୍କ ଭିଡ଼ିଓକୁ ଲାଇକ୍, ସାର୍ଙ୍କ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଆଉ ସବସ୍କ୍ରାଇବ୍?
ହଁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ, ସବୁ କରିଦିଅନ୍ତୁ।
ଏଠି ତମ ଜୁନିୟର ପିଲାମାନେ ବସିଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଓଡ଼ିଆ।
ଭାରି ବଢ଼ିଆ।
ଆମ ପଖାଳ ଆହୁରି ବଢ଼ିଆ। ନିରୁପମା ମିସ୍, ପ୍ରତୀକ୍ଷା ମିସ୍, ନାଇଟ୍ ମିସ୍।
ମୁଁ ଆସିଛି, ମୁଁ ଦେଖା କଲି।
ଆମ ମାମା।
ଆଶ୍ଚର୍ଯ୍ୟ ହେଲେ, ଇଏ କ'ଣ କଥା? ତାପରେ ଗୋଟେ ନ୍ୟୁଜ୍ ପେପର କଟିଂ ଉଡ଼ି ଉଡ଼ି ଆସି ତାଙ୍କ ଟେବୁଲ ଉପରେ ପଡ଼ିଲା।
ମ୍ୟାଡ଼ାମ ବି
ସେଥିରେ ଲେଖା ହେଇଥିଲା, "Mister D died in a road accident."
ବୀରର ମାମା। ଆମ ମ୍ୟାଡ଼ାମ ବସିଛନ୍ତି। ମ୍ୟାଡ଼ାମ ବୁଝିପାରୁଥିବେ, ମୁଁ ଆଗରୁ ଥରେ କହିଥିଲି। ଆଉ ସେ ବୀରର ମାମା।
5 ବର୍ଷ ପରେ
ବୀରକୁ ଆପଣମାନେ ସମସ୍ତେ ଚିହ୍ନିଥିବେ। ଆଉ ତାଙ୍କ ମାମାକୁ ଚିହ୍ନି ନଥିଲେ, ଏବେ ଚିହ୍ନି ଦିଅନ୍ତୁ।
ମରିଯାଇଛି ରୋଡ ପ୍ରମିଜ ରଖିବା ପାଇଁ।
ସୌମ୍ୟ ସାର୍ଙ୍କୁ ଜାଣିଥିବେ, ସେଠି ଆମର ସମାଜସେବୀ ରଞ୍ଜନ କୁମାର କର, ରଞ୍ଜୁ ନନା, ଆମ ଡ୍ୟାନ୍ସ ସ୍କୁଲରେ ସବୁ କିଛି ଜାଣିଥିବେ ତ, ଆପଣମାନଙ୍କୁ ଆଗରୁ କୁହାହେଇଛି। ଦେଖନ୍ତୁ ସାର୍, ଟିକେ ହାଏ।
Either marriage
Jay Jagannath.
program or
ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତୁମେ ତାଆଡ଼େ ଚାହିଁଛ, ତୁମେ ତାଆଡ଼େ ଚାହିଁଛ। ଭଲା ଓଠଟିଏ ପାଇଛ ସାନ୍ତେ, ଭଲା ଓଠଟିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତୁମେ ତାକୁ ଦେଖି ହସୁଛ, ତୁମେ ତାକୁ ଦେଖି ହସୁଛ। ଭଲା ହାତ ଯୋଡ଼େ ପାଇଛ ସାନ୍ତେ, ଭଲା ହାତ ଯୋଡ଼େ ପାଇଛ, ଯିଏ ତ ଯାଉଛି ପାପି ହେଉ ଅବା ତପିଟିଏ ହେଉ, ତମେ କୋଳେଇ ନେବାକୁ ଡାକୁଛ, କୋଳେଇ ନେବାକୁ ଡାକୁଛ।
ना वो द्वारिका का नाथ द्वारिका नाथ, ना वो रामेश्वर का रामनाथ, ना वो द्वारिका का नाथ द्वारिका नाथ, ना वो रामेश्वर का नाथ रामनाथ, ना वो बद्रिका का बद्रीनाथ, वो सारे जगत के नाथ जगन्नाथ है।
बोलो जगन्नाथ स्वामी की।
So now let's get ready to see a powerful performance by class 3 A3 students.
गीत का बोल है କାଳିଆ ହେଇଯିବ।
ଧରମକା।
ଭଲସେ ସବସ୍କ୍ରାଇବ।
ଦରମା କେଉଁ ମାସ, କେତେ ମାସରେ କଟା ହେବ?
ସାର୍ଙ୍କର 2 ମାସର ଦରମା କଟା ହଉଛି।
କାରଣ?
ସାର୍ ଗୋଟେ ସଙ୍ଗରେ ଦି ଦିଟା ଗ୍ରୁପକୁ ଡାନ୍ସ କରେଇଛନ୍ତି।
ଗୋଟେ ସଙ୍ଗରେ ଆଉ କାହ୍ନାକୁ ବେଶୀ?
Costume ସମସ୍ତଙ୍କର ପ୍ରାୟ ସେମ୍ କରିଦେଇଛନ୍ତି, କାହ୍ନା ବହୁତ ରଖିଦେଇଛନ୍ତି, ସେଥିପାଇଁ ସାର୍ଙ୍କର 2 ମାସର ଦରମା କଟା ହଉଛି।
ତାପରେ ବଡ଼ ପିଲା କଥାଟା ଦେଖ ଆଗେ, ବଡ଼ ପିଲା ବେଳକୁ ତାଙ୍କର ଫୋର୍ଥ ଷ୍ଟାଣ୍ଡାର୍ଡ ପିଲାକୁ ନେଇକି ଯାଉଛନ୍ତି। ଖାଇବି, ଖାଇବି, ଖାଇବ। କୁହ, କୁହ, କୋଉଠି କୋଉଠି? ଚାଲ ଚାଲ, କୁହ କୁହ, ଆଣା। ଖାଇବା ଦେଖ। ଏଇଠି ପିଲାମାନେ ଖାଇଲେଣି, ମୁଁ ଖାଇନି, ଭୋକ ଜୋରେ। ବହୁତ ବହୁତ ବଢ଼ିଆ ଲାଗିଲା, ପିଲାମାନେ ବହୁତ ଭଲ କଲେ। ସବୁଠାରୁ ବେଷ୍ଟ ସେଇ ପ୍ରୋଗ୍ରାମଟା ରହିବ। ବାକି ପିଲାମାନେ ସମସ୍ତେ ଓଭରଅଲ୍ ଭଲ ପ୍ରୋଗ୍ରାମ, ଛୋଟ ପିଲା ତାଙ୍କ ହିସାବରେ ସେ ଭଲ କରୁଛନ୍ତି, ପ୍ରଫେସନାଲ୍ କେହି ନୁହଁ। ଆପଣଙ୍କ ଝିଅ କଥା ମୁଁ କହିବିନି, ଆମ ଷ୍ଟୁଡେଣ୍ଟ ଭଲ କଲା। ଆପଣଙ୍କ ଝିଅ କିଏ?
ମୁଁ କେମିତି କଲି?
ଆପଣ ଅତି କଦର୍ଯ୍ୟ କରିନାହାନ୍ତି, ମୁଁ କହିଛି କଦର୍ଯ୍ୟ କରିନି, ଆପଣ ଭଲ ହଁ, ସେ କଥା କହିଲେ ଆପଣ ବହୁତ ସୋ କ୍ୟୁଟ୍।
ଦେଖାଯାଉଛି କେମିତି କହୁନାହାନ୍ତି?
ଆପଣଙ୍କ ପୁଅ ନାଚିଲା, କେମିତି ଲାଗିଲା ଏଇ ପିଲାଟି? Thank you କହିଛ ଡ୍ୟାନ୍ସ ଟିଚରକୁ? Thank you କୁହ। ଜବରଦସ୍ତିଆ। ଇଏ ଛୋଟବେଳୁ ଆମ ପାଖରେ ଅଛି, ସେ କିଛି ସାର୍ ଫାର୍ ମାନୁନି ତାର। ଫଟୋ ନୁହଁ, ଫଟୋ ଉଠେଇ ଦେଉଛି, ରହୁନୁ। ସେଇଠିଆ, ସେଇଠିଆ, ସେଇଠିଆ ବାବା। ଚୁପ୍ ଚୁପ୍ ଚୁପ୍। ଖାଇଦେବା, ଭୋକ କଲାଣି, ଖାଇନି ବା, ଖାଇନି, ବୁଝିଲ ମିସ୍? ସକାଳୁ ଖିଆ ହେଇନି, ବର୍ତ୍ତମାନ ଖିଆ ହବ ନା ବା। ଏଇ ଖାଇବା କ'ଣ ଦେଉଛନ୍ତି ବା କ'ଣ ସରିଗଲାଣି ନା କ'ଣ କହୁଛନ୍ତି ନା? ଆମ ସ୍କୁଲରେ ସରିବନି। ଭାଉଜ ଏଇ ବାଢ଼ିକି ଦେଲେ, କ'ଣ ଡାଲି ଭାତ ଦେଇଛନ୍ତି, ତାପରେ କ'ଣ ତରକାରୀ ଫରକାରୀ ଦେବେ। ଭାଉଜ ରେଡ଼ି, ସମସ୍ତେ ଆଜି ଜାକଜକମରେ ଅଛନ୍ତି। ଆନୁଆଲ୍ ଫଙ୍କସନ୍ ଖୁସିର ଦିନ। ହଉ, ଖାଇଦେବା, ଏଇଠି ଫିନିଶ୍ କରିଦେବା, ତାପରେ ଦେଖିବା ଆଉ କ'ଣ ଅଛି ଆଣିକି ଦିଅନ୍ତୁ, ନହେଲେ ଫିନିଶ୍ କରିଦେବା। ଯାହା ବି ଅଛି ଖାଇଦେବା, ଆମ ସ୍କୁଲ ତ।
ଭାବିଛି ମୋ ଆନନ୍ଦଟାକୁ ମୋର ଗୋଟେ ଆଖି ଦେଇଦେବି। ମୋ ଆନନ୍ଦ ବୁଝିବ ଦୁନିଆକୁ ତା ହେତୁ ପାଇବା ଆଗରୁ ମାଉସୀ, ସେ ଏତେ ବଡ଼ ଦୁନିଆକୁ ବୁଝିବା ଆଗରୁ ଗୋଟେ ଆଖି ଦେଇଦେବି ତାକୁ, ଭଲ କି ବୁଝିବ, ବଡ଼ ମଣିଷ ହବ। ମା ଛେଉଣ୍ଡ ପିଲାଟା ବା ମାର ସ୍ନେହ ପାଇନି, ମାର ସ୍ନେହ ପାଇନି। ଦେଇଦେବି ଗୋଟେ ଆଖି ତାକୁ ଦେଇଦେବି, ବଡ଼ ଦୁନିଆକୁ ସିଏ ଭଲ କି ବୁଝିବ, ଭଲ କି ବୁଝିବ, ଭଲ କି ବୁଝିବ, ମୋ ଆନନ୍ଦଟା ଭଲ କି ବୁଝିବ।
ବର୍ତ୍ତମାନ ଆମ ଆନୁଆଲ୍ ଫଙ୍କସନ୍ ସରିଗଲା, 7ଟା ଖଣ୍ଡେ ହେଇଗଲାଣି। ବର୍ତ୍ତମାନ ଆପଣ ମନ ଦୁଃଖ ହେଉଛି ନା? ପୁଣି ବର୍ଷେ ପାଇଁ ଅପେକ୍ଷା।
Happy New Year.
Merry Christmas.
Merry Christmas, Happy New Year, both advance में।
ବର୍ତ୍ତମାନ ସରିଗଲା, ଘରକୁ ପଳେଇବା। ଆଉ ଖଣ୍ଡିଆ ଖଣ୍ଡିଆ ରେଡି ହେଇକି ଆଇଛି। କୋଉ ଗୀତ ନାଚୁନି? ସାମି ସାମି ସାମି, କୋଉ ଗୀତ ନାଚୁନି?
Merry Christmas. ବଢିଆ ଲାଗୁଛି।
ଏନ୍ଜୟ ତ? ଆଚ୍ଛା, ଗୋଟେ ଚିଲେଇବା ଚିଲେଇବା, ରେଡି, 1 2 3। ବର୍ତ୍ତମାନ ଆମ ଆନୁଆଲ ଫଙ୍କସନ୍ ସରିଗଲା, 7ଟା ଖଣ୍ଡେ ହେଇଗଲାଣି। ବର୍ତ୍ତମାନ ଆପଣ ମନ ଦୁଃଖ ହେଉଥିଲା, ପୁଣି ବର୍ଷେ ପାଇଁ ଅପେକ୍ଷା। Happy New Year.
Happy New Year.
Merry Christmas.
Merry Christmas, Happy New Year, both advance में।
ବର୍ତ୍ତମାନ ସରିଗଲା, ଘରକୁ ପଳେଇବା। ଆଉ ଖଣ୍ଡିଆ ଖଣ୍ଡିଆ ରେଡି ହେଇକି ଆଇଛି। କୋଉ ଗୀତ ନାଚୁନି? ସାମି ସାମି ସାମି, କୋଉ ଗୀତ ନାଚୁନି?
Merry Christmas. ବଢିଆ ଲାଗୁଛି।
ଏନ୍ଜୟ ତ? ଆଚ୍ଛା, ଗୋଟେ ଚିଲେଇବା ଚିଲେଇବା, ରେଡି, 1 2 3। ବର୍ତ୍ତମାନ ଗୁଞ୍ଜନକୁ ମୁଁ thank you କହିବି, ମୋ ଷ୍ଟୁଡେଣ୍ଟ ହେଲେ ବି ନା ଯେତେବେଳେ ଲାଷ୍ଟ ଡ୍ୟାନ୍ସ 6A3 ନା ଗୋଟେ ଡ୍ୟାନ୍ସ ହେଇନଥିଲା, ସେମାନେ ନାଚି ପାରୁନଥିଲେ। ୟୋଗା ଡ୍ୟାନ୍ସ ପାଇଁ ୟୋଗା ସାର୍ ନଥିଲେ, ୟୋଗା ସାର୍ଙ୍କ କାମ ଇଏ କରିଛି। ତ ୟୋଗା ସାର୍ଙ୍କ ତରଫରୁ thank you, ଆଉ ମୋ ତରଫରୁ ବି thank you. ଖଣ୍ଡିଆ ଆଉ ନା ସୁଧାଂଶୁ, ଖଣ୍ଡିଆ ଖଣ୍ଡିଆ ଡାକି ସ୍ନେହରେ thank you. ଆଉ ଏମିତି ସପୋର୍ଟ କର ତମେ ଦୁଇ ଜଣ। ଚାଲ ମାଟି ଚାଲ। ଫାଇନାଲି ଆସି ଘରେ ପହଞ୍ଚିଲି, ଆନୁଆଲ୍ ଫଙ୍କସନ୍ ସରିଗଲା। ହାଲତ ଖରାପ ହେଇଯାଇଛି, ଦେଖନ୍ତୁ କେମିତି ହାଲିଆ। ଯଦି ଭିଡ଼ିଓଟି ଭଲ ଲାଗେ annual function, like, share, comment କରିବାକୁ ଭୁଲିବେନି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye, take care, ଜୟ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ପଖାଳ ଆହୁରି ବଢ଼ିଆ।